ପରବର୍ତ୍ତୀ ଖବରକୁ ଆସିବା। ଆରପାରିରେ ଭେଟରାନ ଅଭିନେତା ଦେବୁ ବୋଷ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ଧରି ସେ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ପୂର୍ବରୁ ମଧ୍ୟ ଦୁଇଥର ହୃଦଘାତର ଶିକାର ହୋଇଥିଲେ ଦେବୁ ବୋଷ। ଦୀର୍ଘ 4 ମାସ ଧରି ସେ ଅସୁସ୍ଥ ଥିଲେ। ହାଇଦ୍ରାବାଦରେ ଚାଲିଥିଲା ତାଙ୍କ ଚିକିତ୍ସା। ବର୍ଷିୟାନ ଅଭିନେତା ଦେବୁ ବୋଷ ବହୁ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ସିରିଏଲ ଫିଲ୍ମରେ ମଧ୍ୟ ପ୍ରଯୋଜକ ଭାବେ କାମ କରିବାର ସେ ଅଭିଜ୍ଞତା ରଖିଛନ୍ତି। ପୁଅ ମୋର କଳା ଠାକୁର, କିଏ ହେବ ଶୁଆ ପୋଷିଲେ ସମେତ 120ରୁ ଅଧିକ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିଲେ ଦେବୁଦା। ତାଙ୍କ ବିୟୋଗରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି।
ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖର ଖବର। ବିଶେଷ କରି ମୋର ପର୍ସନାଲ ସମ୍ପର୍କ ବି ଦେବୁଦାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ମୁଁ ଯେତେବେଳେ ପ୍ରଥମ ଫିଲ୍ମ କରିବା ପାଇଁ ଆସିଥିଲି, ସେତେବେଳେ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ, ମମତାର ଡୋରିରୁ ଆକାଶ କି ରଙ୍ଗ ଲାଗିଲା ପର୍ଯ୍ୟନ୍ତ ମୁଁ ଦେବୁଦାଙ୍କ ସାଙ୍ଗେ ରୋଲ୍ କରିଛି। ଅଧିକାଂଶ ଫିଲ୍ମରେ ସେ ମୋ ବାପା ରୋଲ୍ କରିଛନ୍ତି। ଆଜି ଇଣ୍ଡଷ୍ଟ୍ରି ସେଭଳିଆ ଗୋଟେ ଭେଟରାନ୍ ଆର୍ଟିଷ୍ଟକୁ ହରାଇଲା, ସେଭଳିଆ ଗୋଟେ କଳାକାରକୁ ହରାଇଲା, ଗୋଟେ ଭଲ ମଣିଷକୁ ହରାଇଲା, ଯେଉଁଟାକି ଆମର ଇଣ୍ଡଷ୍ଟ୍ରିରେ କେବେ ବି ସେ କ୍ଷତିଟା ପୂରଣ ହୋଇପାରିବ ନାହିଁ।
ବିଶ୍ୱାସ ବି କରିହେଉନି ଦେବୁଦା ନାହାନ୍ତି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ଏଇଠି ଥିଲେ, ଓଡ଼ିଶା ଥିଲେ। ଯେଉଁଦିନ ସେ ଓଡ଼ିଶାରୁ ଗଲେ ହାଇଦ୍ରାବାଦ, ମୋତେ ଫୋନ୍ କରିଥିଲେ। ସେ ଫୋନ୍ରେ ତାଙ୍କ ଭଏସ୍ ବହୁତ କେମିତି ଗୋଟେ ଭେରି ଇମୋସନାଲ୍ ଥିଲା ଯେ ମୁଁ ଯାଉଛି ଓଡ଼ିଶା ଛାଡ଼ି। ତ ମୁଁ ଟିକେ ତାଙ୍କୁ ସାହସ ଦେଇଥିଲି, ମୁଁ କହିଲି ଫେରିବେ, ପୁଣି ଏକାଠି କାମ କରିବା। ଦୀର୍ଘ 40 ବର୍ଷ ଧରି ମୁଁ ଇଣ୍ଡଷ୍ଟ୍ରିରେ ଅଛି। 40 ବର୍ଷ ଧରି ଦେବୁଦାଙ୍କ ସହିତ ମୋର ସମ୍ପର୍କ ଅଛି। ଅନେକ ଚଳଚ୍ଚିତ୍ରରେ ମୋର ସେ ଅଭିନୟ କରିଛନ୍ତି, ବହୁତ ଭଲ ଭଲ ଅଭିନୟ କରିଛନ୍ତି। ଯେତେବେଳେ ଆମେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା କଥା ଚିନ୍ତା କରୁ, ବିଶେଷ କରି ମୁଁ କରେ, ପ୍ରଥମେ ଦେବୁଦାଙ୍କୁ ମୁଁ ଅଗ୍ରାଧିକାର ଦିଏ, କାହିଁକିନା ତାଙ୍କ ଭଳି ଜଣେ ମେଳାପି, ମିଷ୍ଟଭାଷୀ, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଅଭିନେତା ଓଡ଼ିଶାରେ ନାହାନ୍ତି।
ଆରପାରିରେ ବର୍ତ୍ତମାନ ଭେଟରାନ ଅଭିନେତା ଦେବୁ ବୋଷ ଏବଂ ତାଙ୍କ ଅନୁପସ୍ଥିତିରେ, ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କେମିତି ଦେଖୁଛି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରି ଦେବୁଦାଙ୍କ ବିୟୋଗକୁ?
ନିଶ୍ଚିତ ଭାବେ ଜଣେ ଭେଟରାନ୍ ଆକ୍ଟର ଥିଲେ ଏବଂ ଜଣେ ବହୁତ ଉଚ୍ଚ କୋଟିର କଳାକାର ଥିଲେ, ଯାହାଙ୍କର ଅନୁପସ୍ଥିତି ଏବେ ଓଡ଼ିଶା ସିନେମା ଜଗତକୁ ବହୁତ ଘାରିବ। ଆମ ସହିତ ମୀର ଦାସ ଅଛନ୍ତି, ଅନେକ ସିନେମାରେ ଅଭିନୟ କରିଛନ୍ତି, ଅନେକ ଲମ୍ବା ସମୟର ଅଭିଜ୍ଞତା ମଧ୍ୟ ଅଛି। ମୀର ଭାଇ, ପ୍ରଥମେ ଜାଣିବାକୁ ଚାହିଁବି, ଏ ଖବର ଶୁଣିଲା ପରେ ଆପଣ କ'ଣ ଅନୁଭବ କରିଥିଲେ?
ଭଲ ଲାଗିବା କଥା ନୁହେଁ, ସେଇଆ ହିଁ ହେଲା। ଭଲ ଲାଗିଲା ନାହିଁ। ଯଦିଓ ଅନେକ ଦିନ ହେଲା ଦେବୁଦା ଅସୁସ୍ଥ ଥିଲେ, କିନ୍ତୁ ଏ କଥାକୁ ଗ୍ରହଣ କରିବା ସହଜ ହେଲା ନାହିଁ, ଭଲ ଲାଗିଲାନି। ଅନେକ କଥା ମିଳିପାରେ, କିନ୍ତୁ ଆଉ ଗୋଟିଏ ଦେବୁଦା ସମ୍ଭବ ନୁହନ୍ତି। ଆଉ ଏଭଳି ବ୍ୟକ୍ତିତ୍ୱଙ୍କର ଅଭାବ ଆମ ଇଣ୍ଡଷ୍ଟ୍ରିରେ ନିଶ୍ଚିତ ଭାବରେ ବଢ଼ିଗଲା।
ଯଦି ଆମେ ଅଭିନୟ କଥା କହିବା, ତାଙ୍କର ଅଭିନୟରେ ସେ କ'ଣ ଜିନିଷ ଥିଲା ଯାହାକୁ ବେଶୀ ଆପଣ ଭଲ ପାଉଥିଲେ ଏବଂ ଓଡ଼ିଶାବାସୀ ବା ଓଡ଼ିଆ ଦର୍ଶକ ସେ ଅଭିନୟ ବା ସେଇ ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ବେଶୀ ଆଦୃତ ଲାଭ କରିଥିଲେ ବା ବେଶୀ ଚାହୁଁଥିଲେ?
ସେ ତାଙ୍କୁ ଯେଉଁ ଚରିତ୍ରରେ ବି ସେ ଥାଆନ୍ତୁ, ସେ ପରିବାରର ଗୋଟେ ବ୍ୟକ୍ତି ଭଳି ଅନୁଭବ ଦେଇପାରୁଥିଲେ ଦର୍ଶକଙ୍କୁ ଯେ ମୁଁ ତମର, ମୁଁ ତମ ପରିବାରର, ମୁଁ ତମ ପରିବାରର ବାପା, ତମ ପରିବାରର ଦାଦା, ତମ ପରିବାରର ମାମୁଁ ବା ତମ ପରିବାରର ଭାଇ। ଏ କଥା ଦର୍ଶକଙ୍କ ସାଙ୍ଗରେ କନେକ୍ଟ କରିବା ଭାରି ଦରକାରୀ, ଉପକାରୀ, ଯେଉଁଟାକି ଦେବୁଦା ପାରିଥିଲେ ତାଙ୍କ ସଫଳ ଯାତ୍ରାରେ। ତେଣୁ ଜଣେ ବିରଳ କଳାକାର ବୋଲି ନିଶ୍ଚିତ ଆମେ କହିବୁ। ଯେମିତି କଳାକାର, ତାଠୁ ବହୁତ ଭଲ ମଣିଷ। କେବେ କାହାକୁ ଅନୁଭବ କରେଇ ଦେଇନଥିବେ ଯେ ତାଙ୍କ ଓଜନ ଏତେ, କାହା ଉପରେ ତାଙ୍କର ବ୍ୟକ୍ତିତ୍ୱ ସେ ନଦି ଦିଅନ୍ତି ନାହିଁ, ବରଂ ପରିସ୍ଥିତିକୁ ଅନ୍ୟ ସହ କଳାକାରଙ୍କୁ ହାଲକା କରିଦିଅନ୍ତି। ବହୁତ ବଡ଼ ବ୍ୟକ୍ତିତ୍ୱ ସେ।
ଯଦି ବିଶେଷ ମୁହୂର୍ତ୍ତ ମିଳିବ କହିବା, ଅନେକ ସିନେମାରେ ଆପଣ ଅଭିନୟ କରିଛନ୍ତି, କୌଣସି ସିନେମା ସେଟ୍ର ବା କୌଣସି ସିନେମାର ବିଶେଷ ମୁହୂର୍ତ୍ତ ଯାହାକି ଏବେ ଆପଣ ମନେ ଥିବ, ଚିରଦିନ ପାଇଁ ଅବିସ୍ମରଣୀୟ ରହିଥିବ?
ମୋତେ ଗୋଟେ କଥାଟେ କହିଥିଲେ ଏବଂ କହିଥିଲେ କାହାକୁ କହିବୁନି।
ମୁଁ କିନ୍ତୁ ସତରେ ବି କହିନଥିଲି, କିନ୍ତୁ ଦେବୁଦା ଭାବିଲେ ଯେ ମିହିର ଏ କଥାଟି କହିଦେଇଛି। ମୁଁ କିନ୍ତୁ ଆପଣଙ୍କୁ କହିବି ନାହିଁ। ଦେବୁଦା ସାଙ୍ଗରେ ଯଦି ସେଠି ଭେଟ ହୁଏ, ସେଇଠି ଦେଖା କରିବି।
ତଥାପି ଅନେକ ଯାତ୍ରା ଆଉ ତାଙ୍କର ଅତିକ୍ରମ କରିବାର ଥିଲା। ଓଡ଼ିଆ ସିନେମା ଜଗତ ପାଇଁ କେତେ ବଡ଼ ଭାବୁଛନ୍ତି କ୍ଷତି ଏଇଟା ହେଲା?
ହଁ, ଏମିତି ତ ଆମ ଇଣ୍ଡଷ୍ଟ୍ରିଟି ଛୋଟ ଇଣ୍ଡଷ୍ଟ୍ରି, ବହୁତ ମଜବୁତ କଳାକାରଙ୍କର ସଂଖ୍ୟା ସେତେ ବେଶୀ ନୁହେଁ। ତା ଭିତରେ ଦେବୁଦା ଗୋଟିଏ ବିରାଟ ସ୍ତମ୍ଭ ଥିଲେ, ଖୁଣ୍ଟ ଥିଲେ, ମଜବୁତ ଖୁଣ୍ଟ। ତାଙ୍କ ଚାରିପଟରେ ସିନେମା ହୋଇପାରୁଥିଲା। ସେ ଖୁଣ୍ଟର ଅଭାବ, ଘୋର ଅଭାବ ହେବ, ଅପୂରଣୀୟ କ୍ଷତି ହେବ ଇଣ୍ଡଷ୍ଟ୍ରିର ହେଲା। ତା ସତ୍ତ୍ୱେ ସବୁ ଏ ସତକୁ ଗ୍ରହଣ କରିବା ପାଇଁ ସମସ୍ତେ ବାଧ୍ୟ।
କେଉଁ ସିନେମାରେ ଆପଣ ଅଭିନୟ କରିଥିଲେ ଏବଂ ଆପଣଙ୍କୁ ବେଶୀ ଖୁସି ଦେଇଥିଲା ଦେବୁଦାଙ୍କ ଅଭିନୟ ବା ଆପଣଙ୍କ ଉଭୟଙ୍କର ଅଭିନୟ?
ମୁଁ ଅନେକ ଗୁଡ଼ିଏ ସିନେମା କରିଛୁ ଆମେ। ସୌଭାଗ୍ୟବତୀ ଗୋଟିଏ ବଡ଼ ସିନେମା, ପଞ୍ଜୁରୀ ଭିତରେ ସାରି ଆଉ ଗୋଟେ ସିନେମା, ଅନେକ ସିନେମା ଅଛି। କେଉଁଠି ବାପା, କେଉଁଠି ଶ୍ୱଶୁର, କେଉଁଠି ଦାଦା ନେଗେଟିଭ୍ ରୋଲ୍ ବି କରିଥିଲେ। ହୃଦୟରେ ଥିଲେ ଆଉ ରହିବେ ସବୁଦିନ ଓଡ଼ିଶା ଓଡ଼ିଆଙ୍କର, ଏଇଟା ନିଶ୍ଚିତ କଥା।
ଧନ୍ୟବାଦ। ମିହିର ଦାସ ତାଙ୍କ ମନ କଥା କହୁଥିଲେ ଏବଂ ସେ ମଧ୍ୟ ଲୁହ ସମ୍ବରଣ କରିପାରୁନାହାନ୍ତି। ତେବେ ଦେବୁଦାଙ୍କର ବିୟୋଗ ଓଡ଼ିଶା ସିନେମା ଜଗତକୁ ଗୋଟେ କ୍ଷତି ସଦୃଶ ହୋଇଛି।
ବିଲକୁଲ ଅପୂରଣୀୟ କ୍ଷତି ବର୍ତ୍ତମାନ ହୋଇଯାଇଛି ଓଲିଉଡ ଇଣ୍ଡଷ୍ଟ୍ରି ପ୍ରତି ଏବଂ ସମସ୍ତେ ନିଜର ଅନୁଭୂତି ବର୍ତ୍ତମାନ ସେୟାର କରୁଛନ୍ତି।
ଏବଂ ତାଙ୍କ
ସମସ୍ତେ ଭଲ ବ୍ୟକ୍ତି ବିଶେଷ ହିସାବରେ ତାଙ୍କୁ ସ୍ଥାନିତ କରୁଛନ୍ତି, ତାଙ୍କ ସହିତ ବିତାଇଥିବା ସବୁ ମୁହୂର୍ତ୍ତକୁ ମନେ ପକାଉଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଧନ୍ୟବାଦ ନଭେଶ।